ଏଣିକି ବାଲି, ମୋରମ ଭଳି ଲଘୁ ଖଣିଜ ପଦାର୍ଥ ନିଲାମ ବା ସୈରାତ ଆଉ ରାଜସ୍ୱ ବିଭାଗ କରିବ ନାହିଁ। ଇସ୍ପାତ ଏବଂ ଖଣି ବିଭାଗ ଏସବୁ ଲଘୁ ଖଣିଜ ପଦାର୍ଥର ନିଲାମୀ କରିବ। ସେହିପରି ଅନ୍ତର୍ଦେଶୀୟ ଜଳ ପରିବହନ ପାଇଁ 2004ର ବନ୍ଦର ନୀତି ବଦଳରେ ଆସିବ ନୂଆ ବନ୍ଦର ନୀତି-୨୦୨୨। ରାଜ୍ୟରେ ନିଜସ୍ୱ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରୁଥିବା ସଂସ୍ଥାର ବକେୟା ବିଦ୍ୟୁତ୍ ଶୁଳ୍କ ଏକକାଳୀନ ପୈଠ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଏଥିରେ ରାଜ୍ୟ ସରକାର 1500 କୋଟି ଟଙ୍କା ରାଜସ୍ୱ ପାଇବାକୁ ଲକ୍ଷ୍ୟ ରଖିଛନ୍ତି। କଟକ ଜିଲ୍ଲା ନରସିଂହପୁର, ତିଗିରିଆ ଏବଂ ବଡ଼ମ୍ବା ବ୍ଲକରେ ହାଡ଼ୁଆ ମଧ୍ୟମ ଜଳସେଚନ ପ୍ରକଳ୍ପ ଡ୍ୟାମ୍ ନିର୍ମାଣ ପାଇଁ ହୋଇଥିବା ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 221 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ କାମ ଅଢ଼େଇ ବର୍ଷ ମଧ୍ୟରେ ଶେଷ ହେବ। 6600 ହେକ୍ଟର ଜମି ଜଳସେଚିତ ହେବା ସହିତ 3 ଲକ୍ଷରୁ ଅଧିକ ଲୋକଙ୍କୁ ପାନୀୟ ଜଳର ସୁବିଧା ମିଳିପାରିବ। ବ୍ରାହ୍ମଣୀ ବାମପଟ କେନାଲ ବନ୍ଧର ମୁଖ୍ୟ କେନାଲ କାମ ପାଇଁ 297 କୋଟିର ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏ କାମ 36 ମାସରେ ଶେଷ ହେବ। ଏଥିରେ କୋରେଇ, କେନ୍ଦୁଝର, ବରପଦା ଏବଂ ରାମଚନ୍ଦ୍ର ବ୍ଲକରେ 19,800 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳିପାରିବ। ଏହା ସହିତ ଆନନ୍ଦପୁର ବ୍ୟାରେଜକୁ ମଧ୍ୟ ପାଣି ମିଳିପାରିବ।
ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ପୋର୍ଟ ପଲିସି 2022କୁ ଆଜି ଅନୁମୋଦନ କରିଛନ୍ତି ଏବଂ ପୂର୍ବରୁ ଯେଉଁ ପୋର୍ଟ ପଲିସି ଥିଲା 2004 ମସିହାର, ଯେହେତୁ ସେଟା ଆଉଟଡେଟେଡ୍ ହେଇଯାଇଥିଲା ଏବଂ in the mean time Odisha Maritime Board ମଧ୍ୟ ଗଠନ କରାଯାଇଛି, ତେଣୁ ଓଡ଼ିଶା ପୋର୍ଟ ପଲିସି 2022କୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।